ଯଯାତି, ଗୋଟିଏ ଦଳ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଯେତେବେଳେ ଏଭଳି ଏକ ପରିଚୟ ହାସଲ କରିଛି ଏବଂ ସାରା ଭାରତବର୍ଷ ମଧ୍ୟ ଆଜି ଭୁରି ଭୁରି ପ୍ରଶଂସା କରୁଛନ୍ତି ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ପଦକ୍ଷେପକୁ, ଆଜିର ଏ ପ୍ରତିଷ୍ଠା ଦିବସରେ ସମସ୍ତଙ୍କ ନିକଟକୁ ଗୋଟିଏ ବାର୍ତ୍ତା ନିଶ୍ଚୟ ଯିବ।
ଦେଖନ୍ତୁ, ଆଜିର ପ୍ରତିଷ୍ଠା ଦିବସ ଏକରେ ତ ସିଲଭର ଜୁବଲି, ଦୁଇରେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ। ସୋ ଏସବୁ ଦୃଷ୍ଟିକୋଣରୁ ଆଜିର ପ୍ରତିଷ୍ଠା ଦିବସ ଅନେକ ଗୁରୁତ୍ୱ ବହନ କରୁଛି। ଗତକାଲିଠାରୁ ଆପଣ ଦେଖିଥିବେ, ସାଂଗଠନିକ ସମ୍ପାଦକ ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ଦେଇଥିଲେ, ଯାହାକୁ ସଭାପତି ଅନୁମୋଦନ କରିଛନ୍ତି, ଆସନ୍ତା ପଞ୍ଚାୟତ ପୌର ନିର୍ବାଚନରେ ଓବିସି ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ, 40% ପ୍ରାର୍ଥୀ କରିବ ବିଜେଡ଼ି। ତେଣୁ ଇଏ ଗୋଟେ ବଡ଼ ରାଜନୈତିକ ପ୍ରସ୍ତାବ ଗୃହୀତ ହେଇଛି ସଭାପତିଙ୍କ ଦ୍ୱାରା। ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବୁ। ଆମେ ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟରେ ଅଛୁ, ଯେଉଁଠି ନେତାମାନେ, ବିଧାୟକ, ମନ୍ତ୍ରୀ, ସାଂସଦ, କର୍ମୀମାନେ ଉପସ୍ଥିତ ହେଲେଣି, ଯେଉଁଠି ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବ ଏବଂ ପ୍ରତିଷ୍ଠା ଦିବସ ପାଳନର ଯେଉଁ ସଂକଳ୍ପ ଅଛି, ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ବିଜୁ ଜନତା ଦଳ ନେଇଛି, ସେ ସଂକଳ୍ପକୁ ନିଶ୍ଚିତ ଭାବରେ ଦଳର ନେତାମାନେ, କର୍ମୀମାନେ ତାକୁ ଆଉଥରେ କରିବେ। ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟ ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି। ମୁଁ କିନ୍ତୁ ପ୍ରଥମେ ସୁଲତା ଦେଓଙ୍କ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଦଳର ପ୍ରତିଷ୍ଠା ଦିବସ, ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ସେଥିପାଇଁ ଏ ଦୃଷ୍ଟିକୋଣରୁ ଏଥର ଟିକେ ଗୁରୁତ୍ୱ।
ନାଇଁ, ଆମେ ପ୍ରଥମତଃ ଆଜି ଆମର ଦଳର 25ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀ ଏବଂ ସମସ୍ତ ବିଜୁ ଜନତା ଦଳର ଛାମୁଆ କର୍ମୀ ସୈନିକମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଆମେ ଆମ ଦଳର ଆମେ ଆଜି 25 ବର୍ଷ ଜନ୍ମଦିନ ପାଳନ କରୁଛେ। ଏ ଦଳ ଆଜି 25 ବର୍ଷର ଉଦ୍ଦାମ ଯୁବକରେ ଆଜି ସେଇ ଏରେ ପଦାର୍ପଣ କରିଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱପ୍ନର ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ନୂଆ ଓଡ଼ିଶା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଆମେ କେମିତି ଶ୍ରେଷ୍ଠ ଓଡ଼ିଶା ଗଠନ କରିବା। ଇଏ ହେଉଛି ଓଡ଼ିଶାବାସୀଙ୍କର ବଳ। ବିଜୁ ଜନତା ଦଳ ସବୁବେଳେ ବନ୍ୟା, ବାତ୍ୟା, ମରୁଡ଼ି, ଆପଣ ଛୋଟ ଛୋଟ କରୋନା ଭଳି କେତେ ମାନେ କେତେ ଆମେ କ୍ରିଟିକାଲ ସିଚୁଏସନ୍ ଫେସ୍ କରିଛେ, ଇଏ ଦଳ ସବୁ ଜାଗାରେ ଠିଆ ହେଇଛି, ସମସ୍ତଙ୍କ ସାଙ୍ଗରେ ଠିଆ ହେଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରି ଯୋଡ଼ି ହେଇଛି। ଆପଣ ଯଦି ଦେଖିବେ, କରୋନା ଭଳି ମହାମାରୀ ସମୟରେ ସମସ୍ତଙ୍କ ଘରେ ପହଞ୍ଚି ସୁବିଧା ସୁଯୋଗ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜନତା ଦଳ ମ୍ୟାଡ଼ାମ ଏବେ ଆଉ ରାଜନୈତିକ ଦଳ ହେଇକି ନାହିଁ, ଜନ ଆନ୍ଦୋଳନ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ବଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ଶ୍ରେଷ୍ଠ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବାକୁ ଏବଂ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ବ୍ରତୀ ହୋଇ ଆମେ ତାଙ୍କ ଇଏରେ ଗୁଣ୍ଡୁଚି ମୂଷା ଭଳି ସମସ୍ତେ ଯଦି ସାହାଯ୍ୟ ସହଯୋଗ କରିବା, ନିଶ୍ଚିତ ଭାବରେ ଦିନେ ନବୀନ ବାବୁଙ୍କର ଆଉ ବିଜୁ ବାବୁଙ୍କର ସ୍ୱପ୍ନର ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ନୂଆ ଓଡ଼ିଶା ଗଠନ ହେଇପାରିବ।
ଗଠନ ହେଇପାରିବ। ଦଳର ଆପଣ ଦେଖୁଥିବେ ଆଗ ଧାଡ଼ିରେ ମଞ୍ଚରେ ବସିଛନ୍ତି ସବୁ ବରିଷ୍ଠ ନେତୃବୃନ୍ଦମାନେ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ବାଙ୍କିର ବିଧାୟକ, ତାଙ୍କ ସହିତ ବି କଥା ହେବା। ସାର୍, ଆଜି ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ।
ନିଶ୍ଚିନ୍ତ ଭାବେ 25 ବର୍ଷ ତଳେ ଯେଉଁ ଗୋଟେ ଆହ୍ୱାନ ଆଉ ଆବଶ୍ୟକତାକୁ ଭିତ୍ତି କରି ବିଜୁ ଜନତା ଦଳ ଗୋଟେ ଓଡ଼ିଶାବାସୀଙ୍କର ବଳ ଭାବେ ମୁଣ୍ଡ ଟେକିଥିଲା, ଏଇ 25 ବର୍ଷ ଭିତରେ ଓଡ଼ିଶାବାସୀଙ୍କର ହକ୍, ଅଧିକାର ଏବଂ ଅବିଚାର ବିରୁଦ୍ଧରେ ଲଢ଼େଇ ଲଢ଼ିବା ସହିତ ଓଡ଼ିଶାବାସୀଙ୍କର ଆସ୍ଥା, ଭରସା, ବିଶ୍ୱାସ ଭାଜନ ହୋଇପାରିଛି। ଗୋଟେ ଶ୍ରେଷ୍ଠ ଏବଂ ସ୍ୱାଭିମାନୀ ସଶକ୍ତ ଓଡ଼ିଶା ନିର୍ମାଣ କରିବା ପାଇଁ ଆଜି ଏ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ସଂକଳ୍ପିତ ହେବା ଆବଶ୍ୟକ।
ସମସ୍ତେ ସଂକଳ୍ପ ନେବା, ଯାହା କହୁଥିଲେ ବିଧାୟକ, ଛାତ୍ର ସଭାପତି, ଶ୍ରେଷ୍ଠ ଓଡ଼ିଶା ଏବଂ ସମୃଦ୍ଧ ଓଡ଼ିଶା, ବିକାଶଶୀଳ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ନିଶ୍ଚିତ ଭାବରେ ନେବେ। ଦଳର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିବେ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସବୁ ଦଳର ନେତା, କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି ସଂକଳ୍ପ ନେବା ପାଇଁ। ଏବଂ 4:30 ବେଳେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ଦଳର କର୍ମୀ, ବିଧାୟକ ଏବଂ ତା ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, 147ଟି ଯାକ ନିର୍ବାଚନ ମଣ୍ଡଳୀରେ ସବୁଠି ସଭା ହେବ। ପ୍ରଣବ ପ୍ରକାଶ ଦାସ ଯେ ଦଳର ସାଂଗଠନିକ ସମ୍ପାଦକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। କାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି, ଓବିସି ମାନଙ୍କୁ ନେଇକି ଯେଉଁ ରାଜନୀତି ଚାଲିଥିଲା, କାଲି ସ୍ପଷ୍ଟ ଭାବରେ ପ୍ରସ୍ତାବ ଦେଇଛନ୍ତି ସାଂଗଠନିକ ସମ୍ପାଦକ, ଓବିସି ମାନଙ୍କୁ 40% ପ୍ରାର୍ଥୀ କରିବ, ଅଗ୍ରାଧିକାର ଦେବ ଟିକଟ ଦେବାରେ, ଏବଂ ଅନ୍ୟ ରାଜନୈତିକ ଦଳକୁ ମଧ୍ୟ ଆହ୍ୱାନ କରିଛନ୍ତି ଏବଂ ତାଙ୍କ ପ୍ରସ୍ତାବକୁ ଦଳର ସଭାପତି ଅନୁମୋଦନ ବି କରିଛନ୍ତି। ତେଣୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ବାସ୍ତବରେ ଇଏ ଯେଉଁ ଏକ ନିଷ୍ପତ୍ତି, ଏକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ କାଲି ସେମାନେ ଗୃହୀତ କରିଛନ୍ତି, ସେ ପ୍ରସ୍ତାବ କେତେ ଗୁରୁତ୍ୱପୂର୍ଣ୍ଣ?
2024ରେ ସେଇ ଆଶୀର୍ବାଦ ଲୋକେ ଦେବେ ବିଜୁ ଜନତା ଦଳକୁ।
ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, କାଲି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆପଣ ନେଇଥିଲେ, ଯାହା ସାରା ଦେଶ ରାଜ୍ୟରେ ଚର୍ଚ୍ଚା ହେଉଛି, ଦେଶରେ ବି ଚର୍ଚ୍ଚା ହେଲାଣି। ପ୍ରସ୍ତାବକୁ ସଭାପତି ମଧ୍ୟ ଅନୁମୋଦନ କରିଛନ୍ତି। ଇଏ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ।
ଶ୍ରେଷ୍ଠ ଓଡ଼ିଶାର ସଂକଳ୍ପ ଗଢ଼ିବାର ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦଳ ଆରମ୍ଭ କରିଥିଲେ ସେଇଦିନଠୁ ନେଇକି ଆସିଥିଲେ। ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ଆସିଥିଲେ ସଂକଳ୍ପ ନେଇକି ତାଙ୍କ ପିତାଙ୍କର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ। ଆପଣମାନେ ଆଜି ଦେଖନ୍ତୁ, ସେ ଯେଉଁ ବଳିଦାନ ଦେଇଛନ୍ତି ତାଙ୍କର ସମସ୍ତ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଛାଡ଼ିକି ଆଜି ସାରା ଓଡ଼ିଶା ଆଜି ବିଶ୍ୱ ଦରବାରରେ ସେ ବିଷମ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କି ଲୋକାଭିମୁଖ କାର୍ଯ୍ୟକ୍ରମ ହେଉ, ୱିମେନ୍ ଏମ୍ପାୱାରମେଣ୍ଟ ହେଉ, ଓଡ଼ିଶା ଏମ୍ପାୱାରମେଣ୍ଟ ହେଉ, ପଭର୍ଟି ଏଲିଭିଏସନ୍ ହେଉ, ଏଡୁକେସନ୍ ହେଉ, ସବୁଥିରେ ଗୋଟେ ବହୁମୁଖୀ ଡେଭଲପମେଣ୍ଟ ଆଣିଛନ୍ତି। It is not a development, transformative, total transformation ହେଇଛି। ଏ ଯେଉଁ 25 ବର୍ଷର ଯେଉଁ ଯୁବକ ତିଆରି ହେଇଛନ୍ତି, ଏ ଯୁବକ ସାରା ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲେଭେଲରେ ନେଇକି ପହଞ୍ଚେଇବ, ଟପ୍ ରାଜ୍ୟରେ ପହଞ୍ଚେଇବ ଭାରତବର୍ଷରେ। ଏ ସଂକଳ୍ପ ଆଜି ନେଇଛି ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ସଂକଳ୍ପ ସ୍ପଷ୍ଟ ଭାଷାରେ ଇଙ୍ଗିତ କରୁଥିଲେ ସାଂଗଠନିକ ସମ୍ପାଦକ, ଯାହା ସୂଚନା ଦେଉଥିଲେ ସବୁ କ୍ଷେତ୍ରରେ ଓଡ଼ିଶା ଆଗେଇଛି। ଶିଳ୍ପାୟନ କଥା କୁହନ୍ତୁ, ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ବିକାଶ କଥା କୁହନ୍ତୁ ଏବଂ ମହିଳା ସଶକ୍ତିକରଣ କଥା କୁହନ୍ତୁ, ଏହି ସଂକଳ୍ପ ଓଡ଼ିଶା ଆଜି ନେବା ପାଇଁ ଚାହୁଁଛି। ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, 10:30 ବେଳେ ମାଲ୍ୟାର୍ପଣ ବିଜୁବାବୁଙ୍କ ଫଟୋଚିତ୍ରରେ ନେତା ମନ୍ତ୍ରୀ ବିଧାୟକମାନେ କରିବେ, 4:30 ବେଳେ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ସବୁ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଅନୁଷ୍ଠିତ ହେବ।
ନିଶ୍ଚିତ ଭାବରେ ଇଏ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜେଡି ଏବଂ ଇଏ ସବୁ ପ୍ରକାର ଯେତେବେଳେ ଆମେ ସଫଳତାକୁ ଦେଖୁଛନ୍ତି, ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି, ଦଳ ସମସ୍ତଙ୍କର ପ୍ରିୟ ହୋଇପାରିଛି।
ବିଜୟଲକ୍ଷ୍ମୀ,
ତେବେ ଯଯାତି, ଆଜି ଆଉ କେଉଁ କେଉଁ କାର୍ଯ୍ୟକ୍ରମ ରହୁଛି? ଯେମିତିକି ଆମେ ଦେଖିଲେ କି ପ୍ରତିଷ୍ଠା ଦିବସରେ ଅନ୍ୟ ସମସ୍ତ ସ୍ଥାନରେ କେଉଁଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ମଧ୍ୟ କରାଯାଇଛି, କେଉଁଠି ରୋଗୀଙ୍କୁ ଫଳ ବଣ୍ଟନ କରାଯାଉଛି। ଏଭଳି ସବୁ କାର୍ଯ୍ୟକ୍ରମ ଭିତରେ ଆଜି ଯେଉଁମାନେ ରହିଛନ୍ତି କର୍ମୀମାନେ ଗାଁ ଗାଁକୁ ଯିବେ ବା ଯେଉଁ କଥାକୁ ସେମାନେ ପହଞ୍ଚାଇବେ, ଯୋଜନାକୁ କିଭଳି ଲୋକମାନଙ୍କ ନିକଟରେ ପହଞ୍ଚାଇବେ, ସେସବୁର ଆଜି କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଆଜି ସକାଳୁ ଜେଲରେ କଏଦୀମାନଙ୍କୁ ଫଳ ବଣ୍ଟନ କରାଯାଇଛି ଏବଂ ଡାକ୍ତରଖାନା ରୋଗୀମାନଙ୍କୁ ମଧ୍ୟ ଫଳ ଦିଆଯାଇଛି। ଏବେ ଯଦି କାର୍ଯ୍ୟକ୍ରମ କଥା କହିବେ, ଏବେ ଏବେ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସମସ୍ତେ ସମବେତ ହୋଇଛନ୍ତି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବେ ଏବଂ ତା ସହିତ ଆଜି 3ଟା ବେଳୁ ସବୁ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ହେବ। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ମଧ୍ୟର ୟୁନିଟ୍ 8 ଲକ୍ଷ୍ମୀ ପଡ଼ିଆରେ ଏବଂ ଭୁବନେଶ୍ୱର ଏକାମ୍ରର ପାରାମାଉଣ୍ଟରେ ଏବଂ ଭୁବନେଶ୍ୱର ଉତ୍ତରର IOCL Patia ପାଖରେ ସେଠି କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4:30 ବେଳେ ସାରା ରାଜ୍ୟର ସମସ୍ତ ବିଜୁ ଜନତା ଦଳର କର୍ମୀ ବିଧାୟକମାନଙ୍କୁ ସମ୍ବୋଧିତ କରିବେ ଏବଂ ଜୀବନ ବିନ୍ଦୁ ସହିତ ଅନ୍ୟାନ୍ୟ ଯେଉଁ ଲୋକ ଜନହିତକର କାର୍ଯ୍ୟକ୍ରମ ବିଜୁ ଜନତା ଦଳ ହାତକୁ ନେଇଛି, କେବଳ ରାଜନୈତିକ ଦଳ ନୁହେଁ, ଏକ ଜନ ଆନ୍ଦୋଳନ ଭାବେ ଗଢ଼ି ଉଠିଛି। ଏସବୁ କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିବ। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ। ଓକେ ଯଯାତି, କିନ୍ତୁ ଯେତେବେଳେ ଏସବୁ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଅପେକ୍ଷା ରହୁଛି ଯେ ମୁଖ୍ୟମନ୍ତ୍ରୀଙ୍କର କ'ଣ ସମ୍ବୋଧିତ କରିବେ, କ'ଣ ସେ ଗୁରୁମନ୍ତ୍ର ଦେବେ, ସମସ୍ତେ ନେତାକର୍ମୀ ମଧ୍ୟ ଅପେକ୍ଷାରେ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଯେଉଁ ଉଲ୍ଲେଖନୀୟ ସଫଳତା, ଯେଉଁ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି କର୍ମୀମାନେ, ନେତାମାନେ ସମସ୍ତେ ତାକୁ ଫଲୋ କରିଛନ୍ତି, ଆଗକୁ ବଢ଼ିଛନ୍ତି। ଆଜି ତାଙ୍କର ଯାହା ସମ୍ବୋଧନ ରଖିବେ ତାକୁ ହିଁ ଅପେକ୍ଷା ରହୁଛି।
ଦଳ ଆଜି
ଦେବାଶିଷ ବାବୁ ଆଗରେ ଗଲାଣି, ସେଠି ଅପେକ୍ଷା କରିଥିବ, ମୋତେ ଖୋଜିବ, ସବୁ ଅପେକ୍ଷା କରିଥିବ।
ଏ ଯୁବକ ଅବସ୍ଥାରେ ଦଳର ସଭାପତି ସୁପ୍ରିମୋ ଆଜି ନିଶ୍ଚିତ ଯେଉଁ ବାର୍ତ୍ତା ଦେବେ, ଯେଉଁ ମନ୍ତ୍ର ଦେବେ କର୍ମୀମାନଙ୍କୁ, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ବ୍ଲକ ସଭାପତିମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ, ଆର ଗୁରୁତ୍ୱ ଅନେକ ବହନ କରିବ। କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି। ଗୋଟିଏ ବାର୍ତ୍ତା ତ ଗତକାଲି ଯାହା ପ୍ରସ୍ତାବ ଗୃହୀତ ହୋଇଛି, OBC ମାନଙ୍କୁ 40% କ୍ୟାଣ୍ଡିଡେଟ୍ କରିବ ଏବଂ ତା ସହିତ ନବୀନ ବାବୁ ମଧ୍ୟ କେନ୍ଦ୍ର ବିରୁଦ୍ଧରେ ସଂଘର୍ଷ ସଂଗ୍ରାମ କଥା ନିଶ୍ଚିତ ଭାବରେ ଆଜି ତାଙ୍କ ଭାଷଣରେ କହିବେ। ତାଙ୍କ ଭାଷଣ, ତାଙ୍କ ବାର୍ତ୍ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ମଧ୍ୟ ଅପେକ୍ଷା କରିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନୂଆ ବାର୍ତ୍ତା ଦେଉଛନ୍ତି, କେନ୍ଦ୍ର ବିରୋଧରେ କେଉଁ ପ୍ରକାର ଲଢ଼େଇ କରିବା ପାଇଁ ଆଗଭର ହେଉଛନ୍ତି, ଏସବୁକୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଅପେକ୍ଷା ରହିବ।